ଏନ୍ଏଚ୍ରେ ଗାଡ଼ି ଅଟକାଇବା, ଟଙ୍କା ଆଦାୟ କରିବା ପଡ଼ିଲା ମହଙ୍ଗା। ଟଙ୍କା ଆଦାୟ ଅଭିଯୋଗରେ ଗଞ୍ଜାମର ଏଆର୍ଟିଓ ଏବଂ ଜୁନିୟର ଏମ୍ଭିଆଇ ଗିରଫ ହୋଇଛନ୍ତି। ଗୋଳନ୍ଥରା ଥାନା ଗିରିଶୋଳା ଏନ୍ଏଚ୍ 16ରେ ବେଆଇନ ଫାଇନ୍ ଆଦାୟ କରୁଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଆର୍ଟିଓ, ଜୁନିୟର ଏମ୍ଭିଆଇ ଏହା ସହିତ 3 ଜଣ ଏଜେଣ୍ଟ ଗିରଫ ହୋଇଛନ୍ତି। ଗୋଳନ୍ଥରା ପୋଲିସ ସେମାନଙ୍କୁ ଗିରଫ କରିଛି।
ପିଣ୍ଟୁ ସାହୁ, ରବୀନ୍ଦ୍ର ସାହୁ ଆଉ ବିଜୟ କୁମାର ବୋଲି ତିନି ଲୋକ। ପିଣ୍ଟୁ ସାହୁ और ରବୀନ୍ଦ୍ର ସାହୁ ଗିରିଶୋଲା ଗାଁରେ और ବିଜୟ କୁମାର ଅଛନ୍ତି ଇଚ୍ଛାପୁରମରେ।
କିଏ ଗିରଫ ହେଇଛନ୍ତି ସାର୍ ଏତିକି ଜଣ ଭିତରେ ଆଉ କିଏ କିଏ?
ଟୋଟାଲ 5 ଲୋକ ଗିରଫ ଅଛନ୍ତି। ଏଇ ତିନିଟା ଏଜେଣ୍ଟ, ତାଙ୍କ ସାଙ୍ଗରେ ଭେଙ୍କଟେଶ, କେ ଭେଙ୍କଟେଶ ଆଡିସନାଲ ଆରଟିଓ और ରତିକାନ୍ତ ନାହକ ଜୁନିୟର ଏମଭିଆଇ। ସୋ ଟୋଟାଲ 5 ଲୋକ ଗିରଫ ହେଇଛନ୍ତି, ତିନିଟା ଏଜେଣ୍ଟ और ଦୁଇଟା ଆରଟିଓ ଅଫିସିଆଲ ସହିତ।
ସାର୍, କେବେଠାରୁ ସାର୍ ଅପରେଟିଂ ତାଙ୍କର କେମିତି ଚାଲିଥିଲା ସାର୍, ସେମାନଙ୍କ ଭିତରେ ଦଲାଲ ଆଉ ଅଫିସର ମାନଙ୍କ?
କଣ କଣ ଜବତ ହେଇଛି ସାର୍? କୋଉ ଆକ୍ଟରେ?
जो ଅଫିସର ମାନେ ଦଲାଲ ମାନଙ୍କୁ କିଛି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରାଯାଉଥିଲେ। ସୋ ଅଫିସର ମାନେ ସେ ପାଖକୁ କେବେ ଯାଉନଥିଲେ। ଏ ଯୋଉ ଦଲାଲ ମାନେ ଗାଡ଼ିରୁ ପଇସା ଆଦାୟ କରୁଥିଲେ, ତାପରେ ସେ ଗାଡ଼ିର ନମ୍ବର, ଯୋଉ ଗାଡ଼ି ପଇସା ଦେଇଛି ସେ ଗାଡ଼ିର ନମ୍ବରକୁ ହ୍ୱାଟ୍ସଆପ୍ ଗ୍ରୁପରେ, ଯୋଉ ଗ୍ରୁପ ଫର୍ମ କରୁଛନ୍ତି ଅଫିସର ମାନେ, ସେ ଗ୍ରୁପରେ ଗାଡ଼ିର ନମ୍ବର ପକାଉଥିଲା। ତାପରେ ସେମାନେ ଜାଣିଗଲେ ଏ ଗାଡ଼ିକୁ ଚେକିଂ ହେବ ନାହିଁ। ଏମାନେ ଦୂରରେ 15 କିଲୋମିଟର 20 କିଲୋମିଟର ଦୂରରେ ଏମାନେ ଚେକିଂ କରୁଥିଲେ। ସେ ଜାଗାରେ ଏ ଗାଡ଼ିକୁ ପାସ୍ କରାଯାଉଥିଲା, ଅନ୍ୟ ଗାଡ଼ିକୁ ଚେକିଂ କରାଯାଉଥିଲା।
କେବେଠୁ ଚାଲିଥିଲା ସାର୍ ଏଇଟା?
ସାର୍, କେତେ ଦିନ ଧରି ଚାଲିଥିଲା ପ୍ରାଇମେରୀ
ସାର୍, ଏ ଗ୍ରୁପଟା କେବେ କ୍ରିଏଟ୍ ହେଇଥିଲା?
ଏଇଟା ଏ ଯୋଉ ଆମର ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ ଜଣାପଡ଼ିଲା, ଏ ଗ୍ରୁପ 2022 ମସିହାରେ କୋଭିଡ ଟାଇମ୍ରେ।
ଇନଭେଷ୍ଟିଗେସନରୁ?
ଟୋଟାଲ ଆମେ ଏବେ ସୁଦ୍ଧା ତିନିଟା ଗ୍ରୁପ ପାଇଛୁ, ତିନିଟା ଦଲାଲରୁ। ଗୋଟେ ଗ୍ରୁପ ଜାନୁଆରୀ 2022ରୁ ଆରମ୍ଭ ହେଇଛି, ଆଉ ବାକି ଦୁଇଟା ଗ୍ରୁପ ମେ 2022ରୁ ଆରମ୍ଭ ହେଇଛି।
ଆ ଭିତରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସାର୍, ବଡ଼ ଅଧିକାରୀ କିଏ?
ସାର୍, ୟାର ଆଉ।